ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ବିରଜା ଭକ୍ତିଧାରା ଚ୍ୟାନେଲକୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ କରିବାକୁ ଅନୁରୋଧ। ମୋର ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଦେଖିବେ, ଅନେକ ଗୁଡ଼ିଏ ଜାଣିବା ଜିନିଷ ଅଛି। ଆଜି ମଧ୍ୟ ଗୋଟିଏ ଜାଣିବା କଥା କହୁଛି, ମୁଁ ଯାହା ଶୁଣିଛି। ଆପଣ ଜାଣନ୍ତି କି ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ ଆମିଷ ଭକ୍ଷଣ କାହିଁକି କରାଯାଏ? ଆପଣମାନେ ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟାନ୍ୱିତ ହେବେ। କିନ୍ତୁ ଯାହା ଜଣାଯାଏ, କେତେକ ବଙ୍ଗୀୟ ପରିବାରରେ ଏହି ପ୍ରଥାଟି ପ୍ରଚଳିତ ଅଛି। ଏହି ବସନ୍ତ ପଞ୍ଚମୀ ଦିନଠାରୁ ଇଲିସିମାଛ ଖାଇବାର ସିଜନ୍ ଆରମ୍ଭ ହୁଏ ବୋଲି କୁହାଯାଏ। ବସନ୍ତ ପଞ୍ଚମୀ ଦିନ ଯୋଡ଼ା ଇଲିସିକୁ ଆଣି ଫୁଲ ସିନ୍ଦୁର ଦେଇ ସ୍ୱାଗତ କରନ୍ତି। ଏହି ଆମିଷ ଭକ୍ଷଣ ପ୍ରଥାର ସରସ୍ବତୀ ପୂଜା ସହିତ କୌଣସି ସମ୍ପର୍କ ନାହିଁ, କାହିଁକି ନା ସରସ୍ବତୀ ପୂଜା ଖୁବ୍ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏହି ଦିନ ଉପବାସ ବ୍ରତ ମଧ୍ୟ ରଖାଯାଇଥାଏ। ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେଉଁମାନେ ଉପବାସ ନ ରଖନ୍ତି, ସେମାନଙ୍କ ପାଇଁ ସରସ୍ବତୀ ପୂଜା ଏବଂ ଏହି ମାଛ ଖାଇବା ପ୍ରଥାଟି ଗୋଟିଏ ଦିନରେ ପଡ଼ୁଥିବାରୁ ଏଭଳି କୁହା ଯାଉଥାଇପାରେ। ତଥାପି ଏହା ଗବେଷଣା ସାପେକ୍ଷ। ଆମ ସଂସ୍କୃତିରେ ଏମିତି ଅନେକ ଗୁଡ଼ିଏ ପ୍ରଥା ପରଂପରା ଅଛି, ଯାହାକୁ କି ଜନସାଧାରଣ ମାନି ଚଳିଥାନ୍ତି। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।